ଆଗାମୀ ୬ ମାସ ଯାଏଁ ତିନି ରାଶିଙ୍କ ହାତ ଖାଲି। ଜମିଜମା ପାଇଁ ଭାଇ ଭାଇ ଭିତରେ ଲାଗିବ କଳି। ହଁ ଦର୍ଶକ ବନ୍ଧୁ, ଆଗାମୀ ୬ ମାସ ଯାଏଁ ତିନି ରାଶିଙ୍କର ଅସୁବିଧା ଯୋଗ। ଟଙ୍କା ଆସିବ କିନ୍ତୁ ରହିବନି। ଯେତେ ଯାହା କଲେ ବି ଲାଗି ରହିବ ଅଶାନ୍ତି। ଆଗାମୀ ୬ ମାସ ଯାଏଁ ତିନି ରାଶିଙ୍କର ଅସୁବିଧା ଯୋଗ। ଯେତେ ଯାହା କଲେ ବି ଲାଗି ରହିବ ଅଶାନ୍ତି। ୨୦୨୫ ମସିହାର ପ୍ରଥମ ସୂର୍ଯ୍ୟପରାଗ ହେଉଛି। ଏହା ଏକ ଆଂଶିକ ସୂର୍ଯ୍ୟଗ୍ରହଣ ଥିଲା, ଯାହା ପ୍ରାୟ ୩ ଘଣ୍ଟା ୫୬ ମିନିଟ୍ ଧରି ଚାଲିଥିଲା। ଜ୍ୟୋତିଷଙ୍କ ପଣ୍ଡିତଙ୍କ ମତରେ ଏହି ଗ୍ରହଣ ଭାରତରେ ଲାଗିନଥିଲା, କାରଣ ଏହି ଗ୍ରହଣ ଏଠାରେ ଦୃଶ୍ୟମାନ ଦେଖାଦେଇଥିଲା। ବୈଦିକ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଯେଉଁଠାରେ ପରାଗ ଦୃଶ୍ୟମାନ ହୁଏ ନାହିଁ, ସେଠାରେ ଗ୍ରହଣ ସ୍ୱତଃ ହୁଏ ନାହିଁ। କିନ୍ତୁ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଛି ଯେ ଚନ୍ଦ୍ର ଗ୍ରହରେ ସମୟ ରାଶି ଉପରେ ଏହାର ପ୍ରଭାବ ସହିତ କୌଣସି ସମ୍ପର୍କ ନାହିଁ। ଜ୍ୟୋତିଷ ଶାସ୍ତ୍ରର କିଛି ପ୍ରସିଦ୍ଧ ପୁସ୍ତକରେ ଗ୍ରହଣ ବିଷୟରେ ଉଲ୍ଲେଖ ଅଛି ଯେ ଏହା ପ୍ରଭାବ ୬ ମାସ ପର୍ଯ୍ୟନ୍ତ ରହିଥାଏ। ଗ୍ରହଣ ପ୍ରାକୃତିକ ବିପର୍ଯ୍ୟୟରେ ଭୂମିକମ୍ପ, ପ୍ରବଳ ବନ୍ୟା, ଦୁର୍ଘଟଣା, ବିଦ୍ରୋହ ଇତ୍ୟାଦି ପ୍ରଭାବିତ କରେ। ଯଦିଓ ବର୍ଷର ଏହି ପ୍ରଥମ ସୂର୍ଯ୍ୟଗ୍ରହଣ ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହା ତିନି ରାଶିଙ୍କ ଲୋକଙ୍କ ଉପରେ ସବୁଠାରୁ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି ଓ ସେମାନଙ୍କ ଜୀବନର ଚ୍ୟାଲେଞ୍ଜ ବଢ଼ିପାରେ। ପ୍ରଥମ ବର୍ଷର ସୂର୍ଯ୍ୟଗ୍ରହଣର ପ୍ରଭାବ ମେଷ ରାଶିର ଲୋକଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ସମୟରେ ଆପଣଙ୍କର ମାନସିକ ଚାପ ଓ ଆତ୍ମବିଶ୍ୱାସର ଅଭାବ ଅନୁଭବ କରିପାରନ୍ତି। ପରିବାରର କ୍ୟାରିୟରକୁ ନେଇ ମତଭେଦ କିମ୍ବା ବିବାଦ ହୋଇପାରେ। ମେଷ ରାଶି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ସମସ୍ୟା ଦେଖାଦେଇପାରେ ଓ କେତେକ ସମୟରେ ଆପଣଙ୍କୁ ଆପଣଙ୍କର ନିଷ୍ପତ୍ତି ପୁନର୍ବିଚାର କରିବାକୁ ପଡ଼ିବ। ଏହା ଆତ୍ମନିରପେକ୍ଷ ସମୟରେ, ଯେଉଁଠାରେ ଆପଣ ଆପଣଙ୍କର ଜୀବନର ଘଟୁଥିବା ଘଟଣାଗୁଡ଼ିକୁ ବିଷୟରେ ଚିନ୍ତା କରିବେ ଏବଂ ସେଗୁଡ଼ିକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। କନ୍ୟା ରାଶି, ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶିଙ୍କ ଲୋକଙ୍କ ପାଇଁ ମଧ୍ୟ କିଛି ଅସୁବିଧା ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଏବଂ ଦ୍ୱିଧା ସୃଷ୍ଟି କରିପାରେ, ଯାହା ଆପଣ ମନକୁ ଅସ୍ଥିର କରିପାରେ। ତୁମର ନିଷ୍ଠା ଏବଂ କଠିନ ପରିଶ୍ରମ ସତ୍ତ୍ୱେ କିଛି ଫଳାଫଳ ଆଶାନୁରୂପ ହେବ ନାହିଁ। ଏହା ବ୍ୟତୀତ ଆପଣଙ୍କର ସମ୍ପର୍କରେ, ବିଶେଷ କରି ବ୍ୟକ୍ତିଗତ ଜୀବନରେ ଉତ୍ତେଜନା ଦେଖାଦେଇପାରେ। କିଛି ପୁରୁଣା ସମସ୍ୟା ପୁଣି ମୁଣ୍ଡ ଟେକିପାରେ। ମକର ରାଶି, ମକର ରାଶି ଜନ୍ମିତ ବ୍ୟକ୍ତିମାନେ ସୂର୍ଯ୍ୟଗ୍ରହଣ ପ୍ରଭାବରୁ ଆର୍ଥିକ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଉର୍ଜତ ପତନ ହୋଇପାରେ ଏବଂ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଏହା ବ୍ୟତୀତ କିଛି ପୁରୁଣା ମାମଲା କିମ୍ବା ଅସମାପ୍ତ ବିବାଦ ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ଏହି ଅସୁବିଧାକୁ ମୁକ୍ତି ପାଇବା ପାଇଁ ଧୈର୍ଯ୍ୟ ଓ ଜ୍ଞାନ ସହିତ କାର୍ଯ୍ୟ କରିବାର ଏହା ସମୟ। ଏହି ସମୟକୁ ଅଧିକ ସତର୍କତା ଓ ଧୈର୍ଯ୍ୟ ସହିତ ବିତେଇବା ଉଚିତ।